ଗୋପାଳ କୃଷ୍ଣ।
ଗୋପାଳରୁ ରଖ 10 ଟଙ୍କା।
10 ଟଙ୍କା।
ମୁଁ ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ ମୋ ଉପରେ।
ମାଲିକ, ଏଇଟା ତ ଭିଡ଼ିଓର କିଛି ପାର୍ଟ ଥିଲା। ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି।
ହ୍ୟାଲୋ, ହାଏ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ଭାଇମାନେ, ଆଜି ହେଉଛି ମାଆଙ୍କର ଶେଷ ଦିନ, ମାନେ ମାଆଙ୍କର ଶେଷ ରଜନୀ। ମନ ବହୁତ ଦୁଃଖ ଅଛି। ତାପରେ ବି ମାଆଙ୍କୁ ବିଦାୟ ଦେବା। ବିଦାୟ ନଦେଲେ ପୁଣି ଆର ବର୍ଷ ମାଆ କେମିତି ଆସିବେ? ତ ଏବେ ସମସ୍ତେ ଆମେ ଯାଉଛୁ କଳସ ନେଇକି, ମାନେ ବିସର୍ଜନ କରିବା ପାଇଁ। କଳସ ବିସର୍ଜନ କରିସାରିଲା ପରେ ଆମେ ଯିବୁ, ଆକ୍ଚୁଆଲି ମାଆଙ୍କ ପାଖରେ ଯିବୁ ଚନ୍ଦ୍ରଭାଗା, କାହିଁକିନା ଆମର ଗାଁରେ ବିସର୍ଜନ ହୁଏନି, ଚନ୍ଦ୍ରଭାଗାରେ ବିସର୍ଜନ ହୁଏ। ତ ଚାଲନ୍ତୁ ଯିବା।
ଘର କୋଉଠି? ଆମର ନିମାପଡ଼ା। ଓହୋ, ଆ ଭାଇ, ଚିହ୍ନିଦେଲି, ଚିହ୍ନିଦେଲି ଭାଇ। ଯାହା ହଉ ଭାଇ ମାନେ, ଯାହା ହଉ, ବହୁତ ଦିନ ପରେ ଭାଇଙ୍କ ସହିତ ଦେଖା ହେଇଗଲା। ଭାବିନଥିଲି ଆଜି ମାନେ ଭାଇଙ୍କ ସହିତ ଦେଖା ହେବି।
ମୁଁ ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ ମୋ ଉପରେ ଏମିତି ଥାଉ। ଆଉ ଭାଇ, ଆପଣ ସେମିତି ଭଲ ପାଇବା ଦେବେ ଆଉ ସପୋର୍ଟ କରିବେ।
Thank you. ବିଶ୍ୱାସ କରନ୍ତୁ, ମୁଁ କେବେ କୌଣସି କଳାକାରଙ୍କ ସହିତ ଏତେ କ୍ଲୋଜ୍ରେ ଫଟୋ ଉଠେଇ ନାହିଁ। ମୋ ଗୋଡ଼ ହାତ ତ ଥରୁଥାଏ। ତାପରେ ଭାଇମାନେ ଦେଖନ୍ତୁ, ସନ୍ତୁ ଭାଇଙ୍କୁ ମାନିବାକୁ ପଡ଼ିବ। ଆକ୍ଚୁଆଲି କଳାକାର ଯେ କଳାକାର ଭାଇ, ମାନେ ଏତେ କ୍ଲୋଜ୍ରେ ମିଶିଲେ, ଏତେ ଭଲସେ ମିଶିଲେ। ମୋର ଗୋଟେ ସାନ ଭାଇ ସହିତ ଏମିତି ମାନେ କମେଡ଼ି କରିଛନ୍ତି। ଆକ୍ଚୁଆଲି ଏମାନେ ହୁଅନ୍ତି ରିଏଲ୍ କମେଡ଼ିଆନ୍।
ଗୋପାଳ।
ଗୋପାଳ କୃଷ୍ଣ।
ଗୋପାଳରୁ ରଖ 10 ଟଙ୍କା।
10 ଟଙ୍କା ରଖ, ରଖ, ଆଦାୟ କର। ଗୋପାଳ, 10 ଟଙ୍କା ଆଦାୟ କର। ଫଟୋ କେମିତି ଉଠେଇଲୁ? ଫଟୋ କେମିତି ଉଠେଇଲୁ?
ମାଲିକ, ଏବେ ଆମେ ମାଆଙ୍କୁ ବିଦାୟ ଦେବା। ତ ଜୟ ମା ଗଜଲକ୍ଷ୍ମୀ।
କୁଲଫି ଆଇସ୍କ୍ରିମ୍ ଖାଇକି ମୋ ଦିନଟା ଆଜି ପୁରା ଲାଗମା ଚିଙ୍ଗ ଚିଙ୍ଗ ସିକ୍ସ ସିକ୍ସ ସବୁ ହେଇଗଲା। ତ ଚାଲ ଯିବା ଆମେ ଏବେ ଗୁପଚୁପ ଖାଇବା। ପହଞ୍ଚି ଯାଇଛୁ ଗୁପଚୁପ ଖାଇବା ପାଇଁ। ଆଉ ଇଏ ହେଉଛି ଲାଗମା ଚିଙ୍ଗ ଚିଙ୍ଗ, ଏ ଲାଗମା ପା, ଆଉ ମୁଁ ହେଉଛି ଲାଗମା ପା ଥା ତା ଧା ଦା ଧା ଯାହା କହିପାରିବ। ତାପରେ ଗୁପଚୁପ ଖିଆ ହେବ। ତାପରେ ଆମେ କହିବୁ ଗୁପଚୁପ ଟିକେ ଟେଷ୍ଟ କେମିତି ଲାଗୁଛି। ଆଉ ମଉସାଙ୍କ ପାଖକୁ ଆସିବେ। ଏଇଟା ଆପଣମାନେ ଯଦି ରାମଚଣ୍ଡୀ ଆସୁଛନ୍ତି, ତ ଏ ମଉସାଙ୍କ ଆସନ୍ତୁ। ମଉସା ବହୁତ ବଢ଼ିଆ ଗୁପଚୁପ ବନେଇ ଦେଉଛନ୍ତି। ଆପଣମାନେ ଖାଇବେ, ତାପରେ କହିବେ। ଆପଣଙ୍କର ଆଗ ଯାହା କହିଲେ ମଉସା ବନେଇକି ଦେଇଦେବେ। ବାକି ରାମଚଣ୍ଡୀ ଆସିଲେ ଏଇଠି ଦେଖନ୍ତୁ, ଏଇ ଜାଗାରେ ମଉସା ଛିଡ଼ା ହେଇଥିବେ। ଚାଲନ୍ତୁ ଯିବା, ଗୁପଚୁପ ଖାଇବା। ସବୁଥିରେ ଲଙ୍କା ପଡ଼ିବ ପୁରା ସିଲସିଲ ଅଗଲା ପକାଳ।
ଆରେ, ମୁଁ ଖାଇନି ପରା।
ଚଟ କାଡ଼େ କହୁଛି ରାଗ ହଉଛି, ମୁଁ ଖାଇବି। କାଡ଼େ କହୁଛି ମୁଁ ଖାଇନି, ମତେ ଦିଅ। ଭାଇମାନେ, ଗୋଟିଏ କଥା ମନେ ରଖିଥିବେ, ଯେତେବେଳେ ଗ୍ରୁପ୍ ହେଇକି ଯେତେବେଳେ ଖାଇବାକୁ ଆସିବେ, ପଇସା ଦେବା ପାଳି ପଡ଼ିବ, ଟିକେ ନା ପଛକୁ ହେଇଯିବେ। ତାଙ୍କ ଭିତରୁ ଯିଏ ହେଲେ ଜଣେ ଦେଇକି ଯିବ, ବୁଝିପାରୁଛ ନା ନାଇଁ? ଦେଖ, ମୁଁ ଟିକେ ପଛୁଆ ହେଇଗଲି, ପିଙ୍କୁ ଲାଷ୍ଟକୁ ବାଧ୍ୟ ହିଁ ପଇସାଟା ଦେଇକି ଆଇଲା। ମୁଁ ଯଦି ସେଠି ଠିଆ ହେଇଥାନ୍ତି, ପଇସା ଦେବାକୁ ପଡ଼ିଥାନ୍ତା। ଆସିଛି ରାମଚଣ୍ଡୀ, ହଜି ଯାଇଛି। ଆମ କାଳୀ ରାମଚଣ୍ଡୀରେ ହଜି ଯାଇଛି, ମୁଁ ତାକୁ ଖୋଜୁଛି। ଆମ କାଳୀ ରାମଚଣ୍ଡୀ। ଆରେ ଇଏ କିଏ ଗୋଟେ ମାନେ ଆରେ ଇଏ ଆମରି ଗାଁ ପିଲା ପରା ଇଏ। ଆରେ ଇଏ ସବୁ ଆମରି ଗାଁ ପିଲା। ଆରେ ହେଇ ରେ, ମୁଁ ଆଜି କହୁଛି, ଆମ ଘରୁ ଆଜି ଗୋଟେ ମେମ୍ବର କଟିବାର ଅଛି। ଯା ଦେ ଦେ ଦେ, ଦେଉନୁ, ଯା ସହି ଦେଇ ଯା। ହଁ, ଯଦି କହିବୁ ତାକୁ ଦେଇକି ଫୋପାଡ଼ି ଦବ। ଲାଗିଲା। ଆମ ଭାଇ ବହୁତ ସାହସ କରିକି ଗୋଟେ ଫଟୋଟେ ଉଠେଇଛନ୍ତି, ସେଥିପାଇଁ ଗୋଟେ ଜୋରଦାର ତାଳି। ଇଏ କିଏ? ଇଏ କିଏ ହଜି ଯାଇଛି?
ମିଶାନି, ନିଜେ ଇଏ ହେଇଯିବ।
କାହିଁକି?
ଇଏ ସବୁଠୁ ଅଲଗା ହେଇଯାଉଛି।
ଆରେ ହଁ, ଆରେ ହଁ, ଠିକ କଥା। ଚାଇନା ଲୋକ, ଚାଇନା ଲୋକ। ଆମ ବାଟାଲିୟନ ଗୋଷ୍ଠୀ ଟୋଟାଲ ଟିମ୍, ଆଉ ଟିମ୍ର ଲିଡର ହେଉଛନ୍ତି ଅଶୋକ ଭାଇକୁ ଜ୍ୟୋତି ଆଉ ମୁନା, ଆଉ ତାଙ୍କ ଆମେ ସବୁ ହେଉଛୁ ଚେଙ୍ଗଡ଼ ଦଳ। ହଁ, ଗୋଟେ କମ୍ପିଟିସନ ଲାଗିବ ଏଠି। କଙ୍କଡ଼ା ଯିଏ ଯେତେ ଖୋଜିକି ଆଣିକି ଆସିପାରିବ। କାଇଁ କାଇଁ କାଇଁ? ସେଇଟା କୁଆଡ଼େ କଣ? ମାଆଙ୍କୁ ବିସର୍ଜନ କରିବାକୁ ଆସିଥିଲୁ, ଆଉ ମାଆଙ୍କୁ ବିସର୍ଜନ ସରିଲା ପରେ ଆମେ ଆସିଛୁ ଟିକେ ରାମଚଣ୍ଡୀ ରୋଷେଇବାସ କରିବା।
ରାମ ମାଙ୍କୁ ବିସର୍ଜନ କଲେ କୋଉଠି? ଚନ୍ଦ୍ରଭାଗା ବିଚ୍ରେ।
ବିଚ୍ରେ। ତାପରେ
ବିଚ୍ ନୁହଁ, ଚନ୍ଦ୍ରଭାଗା ଶ୍ଵେତ ଗଙ୍ଗାରେ ବିସର୍ଜନ କଲେ।
ବିସର୍ଜନ କଲୁ। ତାପରେ ଆମେ
କାରଣ ଆମେ ଗୋଟେ ବର୍ଷ ବିଚ୍ରେ ସମୁଦ୍ରରେ ପକେଇଥିଲୁ ବୋଲି ସମସ୍ତେ ଜ୍ୱରରେ ପଡିଥିଲୁ।
ଜ୍ୱରରେ ପଡ଼ିଥିଲୁ। ସେଥିପାଇଁ
ସମୁଦ୍ରରେ ବିସର୍ଜନ କରୁନୁ ମାଙ୍କୁ, ଯେହେତୁ ସମୁଦ୍ର ହଉଛି ମାଙ୍କର ବାପା।
ବାପା ଘର। ଭାଇର ବହୁତ ବୁଦ୍ଧି ହେଇଗଲା ପୁରୀରେ ବୁଲି ବୁଲି, ବହୁତ ଖୁସି ଲାଗିଲା। ମୁଳିଆନା ତାଙ୍କ ପୁଅକୁ ଧରିକି ଏଠି ଗୋଟେ କଣ କରୁଛନ୍ତି।
ସେ ଅଲଗା ହେଇଯାଇଛନ୍ତି।
ଆଉ ଏଠି ହଜି ଯାଇଥିଲେ, ଆମେ ଆସିକି ଏଠି ପହଞ୍ଚି ଯାଇଛୁ ତାଙ୍କ ପାଖରେ, ଖୋଜି ନେଲୁ ଏଇ ଭିଡିଓରେ।
ତାଙ୍କୁ।
ଖୋଜିବି। ଝଲମଲ।
ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି, କାହିଁକିନା ଆମ କାଳିର ମୁଣ୍ଡ ଖରାପ ହେଇଯାଇଛି। ମୁଁ ଡାଲା ଅଟୋ ଅର୍ଡ଼ର କରିଛି। ଡାଲା ଅଟୋ ଆସିଲା ପରେ ସେ ମେଡ଼ିକାଲ ଯିବ।
ବୋଲିକି ଉଠେଇ ଦେଲା। ଆରେ ମନରେ ମଇନା।
ତ ଭାଇ, ଆଜି ମୁଁ ବହୁତ ଖୁସି, କାହିଁକିନା ଗୋଟେ ଭାଇଙ୍କ ସହିତ ମୁଁ ଦେଖା ହେଲି, ଯାହାକୁ ଆପଣମାନେ ଦେଖି ସାରିଲାଣି। ମୁଁ ତାଙ୍କର ବିଷୟରେ କିଛି କହିବାକୁ ଯାଉଛି। ଗୋଟେ ଏତେ ବଡ଼ ୟୁଟ୍ୟୁବର, ମାନେ ଏତେ ବଡ଼ କ୍ରିଏଟର, ଆଉ ମାନେ ତାଙ୍କର ନଗଦରେ ମାନେ ଏଇ ଫିଲ୍ମ ରିଲିଜ୍ ହେଇଛି, ରାମ ଫିଲ୍ମ ରିଲିଜ୍ ହେଇଛି। ମାନେ ଏତେ ବଡ଼ ଲୋକ, କିନ୍ତୁ ତାପରେ ବି ତାଙ୍କ ମନରେ ଟିକେ ବି ମାନେ ଗୋଟେ ଗର୍ବ ନାହିଁ। ଆଉ ମୁଁ ଯାଇକି ଭାଇଙ୍କୁ ଦେଖା କଲି, ଭାଇ ମୋ ସହିତ ମିଶିଲେ ଆଉ ମାନେ ଖୁସିରେ ମୋ ସହିତ ମାନେ ଭିଡ଼ିଓ କଲେ। ମୁଁ କେବେ ଭାବିନଥିଲି ଯେ ମାନେ ଏତେ ବଡ଼ ଲୋକ କାଳେ କ'ଣ କହିବେ, କ'ଣ କରିବେ, କିନ୍ତୁ ତାପରେ ବି ସିଏ ମାନେ ଏତେ ଭଲ ରେସ୍ପନ୍ସ ଦେଲେ, ଏତେ ଭଲସେ ମିଶିଲେ, ଏତେ ମୋ ସହିତ, ମୋ ଭାଇମାନଙ୍କ ସହିତ, ଗୋଟେ ସାନ ଭାଇଟା ସହିତ ବି ମାନେ ମଜା କରିଛନ୍ତି। ମୁଁ ଭାବିନଥିଲି। ମାନେ ଆକ୍ଚୁଆଲି କମେଡ଼ିଆନ୍ ହେଉଛନ୍ତି ମାନେ ସିଏ, ଯେଉଁମାନେ ପୁରା ନିଜ ହୃଦୟରୁ ଆଉ ଦିଲରୁ ଖୁସିରେ ମିଶନ୍ତି। ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଭାଇଙ୍କୁ ଧନ୍ୟବାଦ। ଆଉ ଭାଇ, ଯେମିତିକା ଆପଣ ୟୁଟ୍ୟୁବରେ ଆଗକୁ ଯାଉଛନ୍ତି, ଯେମିତି ଫିଲ୍ମରେ ଆଗକୁ ଯାଉଛନ୍ତି, ସେମିତି ଆଗକୁ ଯାଆନ୍ତୁ। ଆମ ଓଡ଼ିଶାକୁ ବଞ୍ଚେଇ ରଖନ୍ତୁ। ଆଉ ଓଡ଼ିଶାର କଳା ସଂସ୍କୃତି ଯାହା ବି ଆମର, ତମେ ମାନେ ଆକ୍ଟିଂ ଲାଇନ୍ରେ ଯେମିତି ଯାହା ବି କରୁଛ, ସବୁଠୁ ବହୁତ ବଢ଼ିଆ ରୁହ। ଆଉ ମୋ ଏତିକି କହି ଭାଇ, ସନ୍ତୁ ଭାଇ, ବହୁତ ଭଲରେ ଥାଅ ଆଉ ସବୁବେଳେ ଖୁସିରେ ଥାଅ। ବାକି ଭାଇଙ୍କର ରାମ ଫିଲ୍ମ ଆସିଛି, ସମସ୍ତେ ଯାଆନ୍ତୁ, ଦେଖନ୍ତୁ। ବା ଫିଲ୍ମଟି ବହୁତ ବଢ଼ିଆ ହେଇଛି, ପୁରା ବୋବାଲିଆ ହେଇଛି। ଆଉ ଭାଇଙ୍କ ସହିତ ଦେଖା ହେଲି ପର୍ସନାଲି, ମୁଁ କେବେ ଆଗରୁ କେବେ ବି ଦେଖା ହେଇନି। ଆଜି ଆସିଲି, ମାନେ ମୁଁ ଭାବି ମାନେ ଫାଷ୍ଟ ଚିହ୍ନି ପାରିଲିନି। ତାପରେ କିଛି ସମୟ ପରେ ମୁଁ ଭାବିଲି, ଭାଇ ସନ୍ତୁ ଭାଇଙ୍କ ଭଳିଆ ଦେଖାଯାଉଛନ୍ତି। ତାପରେ ସେଠି ପାଖକୁ ଗଲା ପରେ ଜାଣିପାରିଲି ନା ସନ୍ତୁ ଭାଇ। ସେଠୁ ସନ୍ତୁ ଭାଇଙ୍କ ସହିତ ମିଶିଲି। ତ କେବେ ଆଗରୁ ମିଶିନଥିଲି, କିନ୍ତୁ ସେ ତମକୁ ଏତେ ବି ଟିକେ ବି ମାନେ ଇଏ କରିବେନି ଯେ ତମେ ତମକୁ ମାନେ ଏବେ ସାଙ୍ଗେ ସାଙ୍ଗେ ଚିହ୍ନିଲେ ବୋଲି। ତ ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଖୁସି ଲାଗିଲା ତାଙ୍କ ସହିତ ମିଶିଲି। ଆଉ ଭାଇଙ୍କୁ ସେମିତି ସପୋର୍ଟ କରିଥାଅ। ଜୟ ଜଗନ୍ନାଥ।
ସାର୍, ଗୋଟେ ପତ୍ର ଦେଲେ ଯେ ଆପଣ ଟିକେ ପାଣି ଛିଞ୍ଚି ଦେଲେ ଆମକୁ।
ଦେ, ବେଜିତି କରିଦେବୁ ତୁ ଯେମିତି ହଉଛି। କି ଦେଇଛି ଦେ।
ସାର୍, କିଛି ଖରାପ ହେବନି, ଆପଣ ଖରାପ ହେଇଥିବାରୁ ପତ୍ରରେ ଧୋଇକି ଦେଲେ ବାଲି ଫାଲି ଉଡିଯିବ, ସେଥିପାଇଁ ଆପଣ।
ନା, ବହୁତ ଭଲ କଥାଟେ କହିଛ।
ଏଇଟା ଦେଲେ ଯେ
ସ୍ୱଚ୍ଛ ଭାରତ ବା, ଆମେ ବା ମୋଦିକି ଭଲ କରୁଛେ, ତମେ କାଇଁ ଟେନସନ ନଉଛ?
ଟିକେ ଲୁଣ ଟିକେ ଆଉ ଟିକେ ଲଙ୍କା ଟିକେ ଯଦି।
ଆଉ ଲେମ୍ବୁଟା କାଇଁ ଛାଡୁଛୁ? ଲେମ୍ବୁଟା କହୁନୁ।
ଲେମ୍ବୁଟା ନାଇଁ ବା, ସର୍ଟେଜ ବଜେଟ।
ହଉ, ଠିକ ଅଛି, ଖାଲି ଲୁଣ ଲଙ୍କା ଆଣୁଛୁ। ବୋବାଲି।